ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଏକ ମନ୍ଦିର ଅଟେ। ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କାର୍ଯ୍ୟକ୍ରମ ପୁରୀ ସମେତ ଅନ୍ୟ ଜାଗାରେ ମଧ୍ୟ କରାଯାଇଥାଏ। ତେବେ ପୁରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଦେଖିବା ପାଇଁ ଅନେକ ସ୍ଥାନରୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। ତେବେ ଆଜି ଆମେ ଆପଣଙ୍କୁ ଜଗନ୍ନାଥ ମନ୍ଦିରର 10ଟି ଆଶ୍ଚର୍ଯ୍ୟଜନକ କଥା ରହସ୍ୟ ସମ୍ପର୍କରେ ଜଣାଇବାକୁ ଯାଉଛୁ। ତେବେ ବନ୍ଧୁଗଣ, ଆଉ ବିଳମ୍ବ ନକରି ଚାଲନ୍ତୁ ଏହି ସମ୍ପର୍କରେ ଜାଣିବା। ନମ୍ବର 1, ପ୍ରକୃତି ଅନୁସାରେ ସବୁ ଜିନିଷ ପବନର ଦିଗ ଅନୁଯାୟୀ ଉଡ଼ିଥାଏ। ହେଲେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ନମ୍ବର 2, ଦିନ ହେଉ ଅବା ରାତି, କୌଣସି ପକ୍ଷୀ ଜଗନ୍ନାଥ ମନ୍ଦିର ଉପରେ ବୁଲନ୍ତି ନାହିଁ। ନମ୍ବର 3, ପୁରୀ ଜଗନ୍ନାଥ ମନ୍ଦିରର ନୀଳଚକ୍ର। ଏହି ଚକ୍ରରେ ଏମିତି ରହସ୍ୟ ଅଛି ଯେ ଯେତେବେଳେ ବି ଯେକୌଣସି ବ୍ୟକ୍ତି ଯେମିତି ଭାବେ ଦେଖିବେ ଯେ ସେତେବେଳେ ବ୍ୟକ୍ତିଙ୍କୁ ଏହି ନୀଳଚକ୍ରଟି ସେହି ବ୍ୟକ୍ତି ଆଡ଼କୁ ମୁହଁ କରି ରହିଲା ପରେ ଦେଖାଯାଇଥାଏ। ନମ୍ବର 4, ପୃଥିବୀର କେଉଁ ମଧ୍ୟ ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ। ହେଲେ ପୁରୀ ସମୁଦ୍ରର ମୁହାଣରେ ଠିକ୍ ଏହାର ବିପରୀତ ହୋଇଥାଏ। ନମ୍ବର 5, ପୁରୀ ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ଆମେ ସିଂହଦ୍ୱାର ବୋଲି ମଧ୍ୟ କହିଥାଉ। ଯେତେବେଳେ ଆପଣମାନେ ସିଂହଦ୍ୱାରକୁ ପ୍ରବେଶ କରିଥାନ୍ତି, ସେତେବେଳେ ସିଂହଦ୍ୱାରରେ ସମୁଦ୍ରର ଧ୍ୱନି ଶୁଣାଯାଇଥାଏ ନଥାଏ। ହେଲେ ପୁରୀର ଅନ୍ୟ ଜାଗାରେ ଛିଡ଼ା ହେଲେ ସମୁଦ୍ରର ଆବାଜ ଶୁଣିବାକୁ ମିଳିଥାଏ। ନମ୍ବର 6, ପୁରୀ ମନ୍ଦିରରେ ରୋଷେଇ କରିବା ପାଇଁ ପ୍ରତ୍ୟେକ ଦିନ ଗୋଟିଏ ପରିମାଣରେ ରୋଷେଇ କରାଯାଇଥାଏ। କେବେ ମଧ୍ୟ ଏହି ପ୍ରସାଦ ବଳି ନଥାଏ କି ନିଅଣ୍ଟ ମଧ୍ୟ ହୋଇନଥାଏ। ନମ୍ବର 7, ପୁରୀରେ ରୋଷେଇ ଘରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମହାପ୍ରସାଦ 400 ରନ୍ଧାଳି ଓ ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳାରେ ରୋଷେଇ ବେଳେ 7ଟି ହାଣ୍ଡିକୁ ଗୋଟିଏ ପରେ ଗୋଟିଏ ରଖି ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ହେଲେ ଉପରେ ଥିବା ହାଣ୍ଡିର ଖାଦ୍ୟ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯାଇଥାଏ। ନମ୍ବର 8, ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ଉଚ୍ଚ ଦେଖାଯାଇଥାଏ। ହେଲେ ସେହି ଅରୁଣ ସ୍ତମ୍ଭର ଛାଇ ମନ୍ଦିର ଉପରେ ଅଦୃଶ୍ୟ ରହିଥାଏ। ନମ୍ବର 9, କିଛି ବର୍ଷ ପୂର୍ବେ ଏକ ବଡ଼ ପଥର ମନ୍ଦିର ଉପରୁ ଖସି ଯାଇଥିଲା। ହେଲେ ସେହି ପଥରଟି ମନ୍ଦିରର କେଉଁ ସ୍ଥାନରୁ ଖସିଥିଲା, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହୋଇ ରହିଛି। ନମ୍ବର 10, ମନ୍ଦିର ଭିତର ବାମ ପଟରେ ଏକ ବଟବୃକ୍ଷ ଅଛି। ତେବେ ସେହି ବୃକ୍ଷଟି ବହୁ ପୁରାତନ କାଳରୁ ସେହି ସ୍ଥାନରେ ହିଁ ରହିଛି।